ରାଜ୍ୟରେ ଲାଗି ରହିଛି ମୌସୁମୀ ବର୍ଷା। କେଉଁଠି ଜଳବନ୍ଦୀ ତ କେଉଁଠି ପାଣିର ଦେଖାଦେଲାଣି ସମସ୍ୟା। ଏ ସମୟରେ ଅଗ୍ନିଶମ ବିଭାଗର କିଭଳି ଭାବରେ ରହିଛି କାର୍ଯ୍ୟକାରିତା, ସେ ଉପରେ ମଧ୍ୟ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଆଇଜି ଉମାଶଙ୍କର ଦାସ। କାହିଁକିନା ଅନେକ ସମୟରେ ଗଛ ପଡ଼ିଯାଏ, ତାକୁ ରାସ୍ତା କ୍ଲିୟର କଟ୍ କରିବାର ଅଛି। ଏହା ସହିତ ଅନେକ ଲୋକ ଡ୍ରାଉନିଂରେ ବୁଡ଼ିଯାଆନ୍ତି ଏହି ସମୟରେ, ବର୍ଷା ଯେହେତୁ ପାଣି ଅଧିକ ହୁଏ। ତ କିଭଳି ଭାବରେ ଆରେଞ୍ଜମେଣ୍ଟ କରାହେଇଛି, କେତୋଟି ଟିମ୍ ଗଠନ କରାଯାଇଛି ଆଉ ଫାୟାର ଟିମ୍ ସହିତ କିଭଳି ଭାବରେ କନେକ୍ଟିଭିଟି ରହିଛି, କ'ଣ ସବୁ କମାଣ୍ଡ ଦିଆଯାଉଛି, ସେ ଉପରେ ଆମେ ଅଧିକ କଥା ହେବା। ସାର୍, ବର୍ତ୍ତମାନ ମୌସୁମୀ ବର୍ଷା ଲଗାତାର 2-3 ଦିନ ହେଲାଣି ଜାରି ରହିଛି, ତ ଅନେକ ଜାଗାରେ ଅନେକ ଖବର ମଧ୍ୟ ଆସିଲାଣି। ତ କେମିତି ବର୍ତ୍ତମାନ ଟିମ୍ କାମ କରୁଛନ୍ତି ଆଉ କିଭଳି ଭାବରେ ମାନେ କମାଣ୍ଡ ରହିଛି?
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ 2 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି ଓଡ଼ିଶାର ବିଭିନ୍ନ ସ୍ଥାନରେ। ଆଉ କିଛି ଦିନ ମଧ୍ୟ, ଆଗାମୀ କିଛି ଦିନ ବହୁତ ବର୍ଷା ହେବାର ସମ୍ଭାବନା ଅଛି। ବିଭିନ୍ନ ପ୍ରକାର କ୍ୟାଟେଗୋରୀର ୱାର୍ଣ୍ଣିଂ ମଧ୍ୟ ଇସ୍ୟୁ କରାଯାଇଛି। ତାକୁ ଦୃଷ୍ଟିରେ ରଖି ବିଗତ 2 ଦିନ ହେଲା ଆମେ ମୁଖ୍ୟତଃ ଚାରୋଟି ଦିଗରେ ପଦକ୍ଷେପ ନେଉଛୁ। ସମସ୍ତ 346ଟି ଫାୟାର ଷ୍ଟେସନକୁ ଆମେ ଆଲର୍ଟ କରିଛୁ। ତାଙ୍କର ଯେତେ ଉପକରଣ ଅଛି, ମ୍ୟାନ୍ ପାୱାର ଅଛି, ତାକୁ ଆମେ ଷ୍ଟ୍ରାଟେଜିକାଲି ବିଭିନ୍ନ ଜାଗାରେ ପ୍ଲେସ୍ କରିଛୁ। ଆମର କଣ୍ଟ୍ରୋଲ ରୁମ୍ ଯେଉଁ ରହୁଛି, ରେଞ୍ଜ ଲେଭେଲରେ ତିନୋଟି କଣ୍ଟ୍ରୋଲ ରୁମ୍ ଏବଂ ଆମର ଷ୍ଟେଟ୍ ଲେଭେଲରେ ଭୁବନେଶ୍ୱରରେ କଣ୍ଟ୍ରୋଲ ରୁମ୍ ଦ୍ୱାରା ଆମେ ପ୍ରତି ଘଣ୍ଟାରେ ସ୍ଥିତିକୁ ମନିଟର କରୁଛୁ। ଏବଂ ଚତୁର୍ଥରେ ଆମେ ଯେଉଁ ଇକ୍ୱିପମେଣ୍ଟ ପ୍ରୋଫାଇଲ୍ ଅଛି, ଭେହିକିଲ୍ ପ୍ରୋଫାଇଲ୍ ଅଛି, ବିଭିନ୍ନ ସ୍ପେଶାଲାଇଜ୍ ଇକ୍ୱିପମେଣ୍ଟ ଅଛି, ତାକୁ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିବ, ଖୁବ୍ ଶୀଘ୍ର ସେ ଜାଗାକୁ କେମିତି ମୋବିଲାଇଜ୍ କରାଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରିଛୁ।
ସାର୍, ଗୁଡ଼ାଏ ଜାଗାରେ ଗଛ ପଡ଼ିଯାଉଛି, ରାସ୍ତା ଦବି ଯାଉଛି ଆଉ ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ତ ସେଇ ସମୟରେ କେମିତି ଟିମ୍ ମୁଭମେଣ୍ଟ କରିବ?
ଅଧିକ ବର୍ଷା ହେଲେ ଚାରି ପ୍ରକାର ସ୍ଥିତି ଉପୁଜିପାରିବାର ସମ୍ଭାବନା ରହିଥାଏ, ଯାହାକୁ ଦୃଷ୍ଟିରେ ରଖି ଆମେ ତାକୁ ମୁକାବିଲା କରିବାର ବ୍ୟବସ୍ଥା ମଧ୍ୟ କରୁଛୁ। ଗୋଟିଏ ହେଲା ପାଣି ସମ୍ବନ୍ଧୀୟ, ବହୁତ ପାଣି ଜମିଯିବା, ପାଣିରେ ଲୋକ ବୁଡ଼ିଯିବା, ତାଙ୍କୁ ଜୀବଜନ୍ତୁ ବୁଡ଼ିଯିବା, ଗାଈ ଗୋରୁ, ଗୃହପାଳିତ ପଶୁ ଇତ୍ୟାଦି ବୁଡ଼ିଯିବା। ଏମାନଙ୍କୁ ଉଦ୍ଧାର କରିବା ପାଇଁ ବୋଟ୍, ବିଭିନ୍ନ ପ୍ରକାର ପାଣି ସମ୍ବନ୍ଧୀୟ ଇକ୍ୱିପମେଣ୍ଟ, ଯେମିତି ଆମର ଜ୍ୟାକେଟ୍ ହେଲା, ଲାଇଫ୍ ବୟ ହେଲା, ରେସ୍କ୍ୟୁ ବୋଟ୍ ହେଲା, ତାର ବ୍ୟବସ୍ଥା କରାହେଇଛି। ଦ୍ୱିତୀୟଟି ହେଲା ବିଭିନ୍ନ ଜାଗାରେ ତଳିଆ ଅଞ୍ଚଳ ଗୁଡ଼ାକରେ ଖାସରେ ଜଳବନ୍ଦୀ ସୃଷ୍ଟି ହୋଇଥାଏ, ଗମନାଗମନ ବ୍ୟାହତ ହୋଇଥାଏ, ରାସ୍ତାରେ ପାଣି ଜମି ଯାଇଥାଏ। ବିଭିନ୍ନ ଆପାର୍ଟମେଣ୍ଟ କମ୍ପ୍ଲେକ୍ସ ହେଉ କିମ୍ବା ବିଭିନ୍ନ ଅନୁଷ୍ଠାନ ହେଉ, ଯେମିତି ହସ୍ପିଟାଲ ହେଲା ଇତ୍ୟାଦିରେ ମଧ୍ୟ ପାଣି ଜମି ଯାଇଥାଏ। ତାକୁ କ୍ଲିୟର କରିବା ପାଇଁ ଆମେ ଡିୱାଟରିଂର ବ୍ୟାପକ ବ୍ୟବସ୍ଥା କରିଛୁ। ଆମ ପାଖରେ ବହୁ ସଂଖ୍ୟାରେ ପମ୍ପ ମଧ୍ୟ ମହଜୁଦ ଅଛି। ସେସବୁ ପମ୍ପ ଗୁଡ଼ାକୁ ଆମେ ବିଭିନ୍ନ ଲୋକେସନରେ ଷ୍ଟ୍ରାଟେଜିକାଲି ରଖିଛୁ। ଖୁବ୍ ଶୀଘ୍ର ଯେଉଁଠି ଜଳବନ୍ଦୀ ହେବ, ଆମେ ସେଥିରେ ଡିୱାଟରିଂ ମାନେ ପାଣି ସେଠୁ କାଢ଼ିକି ସେ ଜାଗାକୁ ଗମନାଗମନ ସୁଗମ କରିପାରିବୁ। ତୃତୀୟଟି ହେଲା ଆମର ବିଭିନ୍ନ ଜାଗାରେ ଗଛ ପଡ଼ୁଛି। ଗତକାଲି ମଧ୍ୟ 20-25ଟି ଜାଗାରେ ଗଛ ପଡ଼ିଥିଲା। ଗଛ ପଡ଼ିଲେ ଇମିଡ଼ିଏଟଲି ଆମେ ଯାଇକି ରାସ୍ତା କ୍ଲିୟର କରୁ, ଯାହାଦ୍ୱାରା କି ଲୋକ ଏବଂ ଯାନବାହନ ଚଳାଚଳରେ ଯେମିତି ବ୍ୟାହତ ସୃଷ୍ଟି ନ ହୁଏ। ଚତୁର୍ଥଟି ହେଲା ଯେମିତି ଆମର ନବରଙ୍ଗପୁର, ଗଜପତି ଇତ୍ୟାଦି ଯେଉଁ ଜିଲ୍ଲା ଗୁଡ଼ାକର ଅଛି, ଯେଉଁଗୁଡ଼ାକରେ ବିଭିନ୍ନ ପାହାଡ଼ ଅଞ୍ଚଳରେ ଲୋକ ରହୁଛନ୍ତି, ମାଟି ଅତଡ଼ା ଖସିବାର ସମ୍ଭାବନା ଯେଉଁ ରହୁଛି, ତା ଯଦି ମାଟି ଅତଡ଼ା ଖସିଲେ ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ରେସ୍କ୍ୟୁ କରାଯିବ, ତା ପାଇଁ ମଧ୍ୟ ଆମେ ବ୍ୟାପକ ପ୍ରସ୍ତୁତି କରିଛୁ।
ଯେହେତୁ ବର୍ଷା ଝିପଝିପ ରହୁଛି, ଅନ୍ଧାର ଦେଖାଯାଉଛି, ତ ଦୃଶ୍ୟମାନ କମ୍ ରହୁଛି, ସେ ସମୟରେ ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ଘଟୁଛି। ଆଜିର କେମିତି ଆକ୍ସିଡେଣ୍ଟ ଖବର ବା ଗତକାଲିଠାରୁ ଆଜି ଭିତରେ ସେଭଳି କିଛି ରିପୋର୍ଟ ହେଲାଣି କି? ସେ ସମୟରେ ଫାୟାର ଟିମ୍ ଯାଇ ସେଠି ସ୍ପଟରେ ପହଞ୍ଚି କେମିତି କ'ଣ ରେସ୍କ୍ୟୁ କରୁଛି?
ପ୍ରତ୍ୟେକ ଦିନ 5ରୁ 6ଟି ଆକ୍ସିଡେଣ୍ଟ କଲ୍ ଆମେ ଫାୟାର ଡିପାର୍ଟମେଣ୍ଟ ଆଟେଣ୍ଡ କରୁଛି। ଆକ୍ସିଡେଣ୍ଟରେ ଭିକ୍ଟିମକୁ ଉଦ୍ଧାର କରିବା ହେଉ, ବହୁତ ସମୟରେ ଚାଳକମାନେ ଏବଂ ଯାତ୍ରୀମାନେ ଗାଡ଼ି ଭିତରେ ଫସିକି ରହିଯାଇଥାନ୍ତି, ତାକୁ କାଟିକି ଉଦ୍ଧାର କରିବା ହେଉ, ଗାଡ଼ିକୁ ରୋଡ଼ରୁ କ୍ଲିୟର କରିବା ହେଉ, ଯେଉଁଟାକି ଫାୟାର ଡିପାର୍ଟମେଣ୍ଟ ପାଖରେ ଅତ୍ୟାଧୁନିକ ସାମଗ୍ରୀ ଉପଲବ୍ଧ ଅଛି, ଇକ୍ୱିପମେଣ୍ଟ ଉପଲବ୍ଧ ଅଛି। ଆମ ପାଖରେ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର ମଧ୍ୟ ଅଛି। ପ୍ରତ୍ୟେକ ଦିନ ଆମେ 4-5ଟି ଆକ୍ସିଡେଣ୍ଟ କେସ୍ ଏବଂ 4-5ଟି ଜୀବନ ମଧ୍ୟ ଆକ୍ସିଡେଣ୍ଟ ରିଲେଟେଡ଼ ଆମେ ବଞ୍ଚାଉଛୁ।
ସାର୍, ଯଦି ଖାସ କରି କହିବା ଭୁବନେଶ୍ୱର, ଆପଣ ଜାଣିଛନ୍ତି ଅନେକ ସମୟରେ ଜଳବନ୍ଦୀ ହୁଏ। ସହର ମଧ୍ୟରେ କୁହନ୍ତୁ, ସହର ଉପକଣ୍ଠରେ କୁହନ୍ତୁ, ଏପରିକି ଉପକଣ୍ଠର ଅନେକ ଜାଗାରେ ମଧ୍ୟ ଜଳବନ୍ଦୀ ଭଳି ସିଚୁଏସନ୍ ବର୍ତ୍ତମାନ କ୍ରିଏଟ୍ ହେଇସାରିଛି। ଖାସ କରି ଭୁବନେଶ୍ୱରରୁ କେମିତି ଅଗ୍ନିଶମ ବିଭାଗ ପକ୍ଷରୁ ଫୋକସ୍ ଦିଆଯାଇଛି, କେଉଁଠି କେଉଁଠି ଡିୱାଟର କ'ଣ ପାଇଁ ସବୁ ବ୍ୟବସ୍ଥିତ କରାଯାଇଛି?
ସମସ୍ତ ସହରାଞ୍ଚଳରେ ଜଳବନ୍ଦୀର ସମସ୍ୟା ବର୍ଷା ଦିନେ ପ୍ରାୟ ଦେଖାଯାଇଥାଏ। ଭୁବନେଶ୍ୱର ହେଉ, ପୁରୀ ହେଉ, ବ୍ରହ୍ମପୁର ହେଉ, ସମ୍ବଲପୁର ହେଉ, ବିଭିନ୍ନ ଜାଗାରେ ଯେଉଁ ଯେଉଁ ଜାଗାରେ ପ୍ରାୟତଃ ଜଳବନ୍ଦୀ ହୁଏ, ସେଇ ସେଇ ଜାଗା ନିକଟବର୍ତ୍ତୀ ଫାୟାର ଷ୍ଟେସନରେ ହେଉ କିମ୍ବା ସେ ନିକଟବର୍ତ୍ତୀ ସ୍ଥାନରେ ଆମର ଭେହିକିଲରେ ମାଉଣ୍ଟେଡ଼ ପମ୍ପ ଆମେ ବ୍ୟବସ୍ଥା କରିଛୁ। ଗତକାଲି ମଧ୍ୟ ବ୍ରହ୍ମପୁରରେ ଜଳବନ୍ଦୀର ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ତାକୁ ମଧ୍ୟ ଆମର ଲୋକମାନେ ଆଟେଣ୍ଡ କରିକି ଖୁବ୍ ଶୀଘ୍ର ପାଣିକୁ ନିଷ୍କାସନ କରିଛନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗରୁ ସେଭଳି କିଛି ଆସୁଛି, ଗାଇଡ଼ଲାଇନ୍ ଆସିଲାଣି ବା କିଛି କଥା କମ୍ୟୁନିକେଟ୍ ହେଲାଣି, କେତେ ଦିନ ରହିବ, କ'ଣ ରହିବ, କେମିତି ଟିମ୍ ପୁରା ସାରା ଓଡ଼ିଶାରେ ଆପଣଙ୍କର ରହିବ, ମୁଭମେଣ୍ଟ ରହିବ?
ପାଣିପାଗ ବିଭାଗ ତରଫରୁ ଏସ୍ଆର୍ସିଙ୍କ ଜରିଆରେ ଜନସାଧାରଣଙ୍କୁ ଏବଂ ବିଭିନ୍ନ ରିଲେଟେଡ୍ ଡିପାର୍ଟମେଣ୍ଟ ଅଛି, ତାକୁ ତଥ୍ୟ ରେଗୁଲାର ଇଣ୍ଟରଭାଲରେ ଦିଆଯାଉଛି ଆପଣଙ୍କ ମିଡ଼ିଆ ଦ୍ୱାରା ମଧ୍ୟ।
ସାର୍, ଲୋକଙ୍କୁ କ'ଣ ଅପିଲ କରିବେ?
ଯଦି ପାଣି ସମ୍ବନ୍ଧୀୟ, ଅଗ୍ନି ସମ୍ବନ୍ଧୀୟ, ଗଛ ପଡ଼ିବା ସମ୍ବନ୍ଧୀୟ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣଙ୍କର ସହାୟତା ଆବଶ୍ୟକ ଥାଏ, ତାହେଲେ 112କୁ ଏ ଯୋଗାଯୋଗ କରନ୍ତୁ। ଫାୟାର ଡିପାର୍ଟମେଣ୍ଟର ଲୋକ ଏବଂ ତାଙ୍କର ଇକ୍ୱିପମେଣ୍ଟ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିବ।
ଆପଣ ଶୁଣୁଥିଲେ, ଯିଏକି ଆଇଜି ଯାହା ସୂଚନା ଦେଉଥିଲେ, ଅପିଲ କରିଛନ୍ତି, ଯେକୌଣସି ମୁହୂର୍ତ୍ତରେ ବି ଯାହା ବି କିଛି ଅସୁବିଧା ହୁଏ, ସିଧାସଳଖ 112ରେ ଯୋଗାଯୋଗ କରିବା ସହିତ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। ତ ବର୍ତ୍ତମାନ ସେଥିରେ ଦେଖିବେ କି ଯେଉଁ ବର୍ଷା ଲାଗି ରହିଛି, ତାକୁ ମୁକାବିଲା କରିବା ପାଇଁ ଅଗ୍ନିଶମ କଥା କୁହନ୍ତୁ, ବିଏମ୍ସି କୁହନ୍ତୁ, ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ଟିମ୍ ସଜାଗ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।